ଭ୍ୟାକେନ୍ସିଟି ଆସିଛି SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ସର୍ବମୋଟ 11,409 ଗୋଟି ଭ୍ୟାକେନ୍ସି ପାଇଁ ନୋଟିଫିକେସନ୍କୁ ରିଲିଜ୍ କରିଦିଆଯାଇଛି। ତ ଏ ସମ୍ପର୍କରେ ମୁଁ ଡିଟେଲ୍ସ କହିବି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭ୍ୟାକେନ୍ସିଟି ଆସିଛି SSC ତରଫରୁ, ଯାହାକି MTS ଆଉ ହାବାଲଦାର ପାଇଁ ରହିଅଛି। ଯଦି ଏହାର ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ଡେଟ୍ କଥା କହିବି, ତାହେଲେ ଆପଣମାନେ 18 ଜାନୁଆରୀରୁ ଆପ୍ଲାଏ କରିପାରିବେ ଆଉ ଏହାର ଅନଲାଇନ୍ ଡେଟ୍ ସରିବ 17 ଫେବୃଆରୀରେ। ସେମିତି ଏହାର ଫି ପେମେଣ୍ଟ ଆପଣମାନେ କରିପାରିବେ 19/2/2023 ସୁଦ୍ଧା, ଅର୍ଥାତ୍ 19 ଫେବୃଆରୀ ସୁଦ୍ଧା ଆପଣମାନେ ଏହାର ଫି ବା ପେମେଣ୍ଟ କରିପାରିବେ। ସେମିତି ଆପଣମାନେ ଅଫଲାଇନ୍ ଚଲାଣରେ ମଧ୍ୟ ଏହାର ଫି ପେମେଣ୍ଟ କରିପାରିବେ, 19/2ରେ ହିଁ ପର୍ଯ୍ୟନ୍ତ ହିଁ କରିପାରିବେ। ସେମିତି ଏହାର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ଏପ୍ରିଲରେ ହେବ। ଆଉ କରେକ୍ସନ୍ ଆପଣମାନେ ଯଦି କିଛି ବି ଭୁଲ ଥିଲେ କରେକ୍ସନ୍ କରିପାରିବେ 23/2/2023ରୁ 24/2/2023 ମଧ୍ୟରେ ଆପଣମାନେ କରେକ୍ସନ୍ ମଧ୍ୟ କରିପାରିବେ। ଭ୍ୟାକେନ୍ସି MTS ପାଇଁ ରହିଛି 10,880ଟି, ସେମିତି ହାବଲଦାର ପାଇଁ ରହିଛି 529ଟି। ଯଦି ୟାର ଏଜ୍ ଲିମିଟ୍ କଥା କହିବି, ତାହେଲେ 1/1/2023 ସୁଦ୍ଧା 18 ବର୍ଷ ହେଇଥିବ ମିନିମମ୍ ଆଉ ମ୍ୟାକ୍ସିମମ୍ 25 ଇୟର୍ସ। କେଉଁମାନଙ୍କ ପାଇଁ ନା MTSରେ ଯେଉଁମାନେ ପକାଇବେ ସେମାନଙ୍କ ପାଇଁ। ଆଉ ଯେଉଁମାନେ ହାବଲଦାରରେ ପକାଇବେ, ତାଙ୍କର ମିନିମମ୍ ଏଜ୍ 18 ବର୍ଷ ହେଇଥିବ ଆଉ ମ୍ୟାକ୍ସିମମ୍ 27 ବର୍ଷ ହେଇଥିବ। ସେମିତି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ST SC ମାନଙ୍କର 5 ବର୍ଷ ବଢ଼ିଯିବ, ସେମିତି OBC ମାନଙ୍କର 3 ବର୍ଷ, PWD unreserved ପାଇଁ 10 ବର୍ଷ ବଢ଼ିଯିବ। ଯଦି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବି, ତାହେଲେ ମିନିମମ୍ 10th pass ରହିଛି। ଦଶମ ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। The candidate must have pass matriculation examination or equivalent from a recognized board. 10th pass, 10th pass ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ସେଣ୍ଟର କଥା ଯଦି କହିବି, ଆମ ଓଡ଼ିଶାରେ ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଏକ୍ଜାମିନେସନ୍ ପ୍ରଥମେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣମାନେ ଏକ୍ଜାମ୍ ହିନ୍ଦୀ ଭାଷାରେ ଦେଇପାରିବେ, ଇଂଲିଶରେ ଦେଇପାରିବେ, ଗୁଜୁରାଟୀ, କନ୍ନଡ଼, କୋଙ୍କଣୀ, ସେମିତି ଓଡ଼ିଶାର ପିଲାମାନେ ଓଡ଼ିଆରେ ମଧ୍ୟ ଏହାର ଏକ୍ଜାମକୁ ଦେଇପାରିବେ। ଏହାର ଯଦି ସବଜେକ୍ଟ କଥା ବା ପେପର୍ 1 ଆଉ ପେପର୍ 2, ପେପର୍ 1 ଆଉ ପେପର୍ 2 ରହିଛି। ପେପର୍ 1ରେ ଆପଣମାନେ number and mathematical ability, reasoning ability ଦେବେ। ଟୋଟାଲ୍ 20ଟି କୋଶ୍ଚିନ୍ ନମ୍ବର ଆଣ୍ଡ ମ୍ୟାଥମେଟିକ୍ର, ସେମିତି ରିଜନିଂର 20ଟି କୋଶ୍ଚିନ୍ ରହିଛି। 45 ମିନିଟ୍ରେ ଆପଣମାନେ 40ଟି କୋଶ୍ଚିନ୍କୁ କରିବେ। ସେମିତି ପେପର୍ 2ରେ ଜେନେରାଲ୍ ଆୱାରନେସ୍ ବା GK ଆଉ ଇଂଲିଶ ଲାଙ୍ଗୁଏଜ୍ ଦେବେ, 50ଟି କୋଶ୍ଚିନ୍ 25 ମିନିଟ୍ରେ ନା 45 ମିନିଟ୍ରେ। ସେମିତି ଦୁଇଟି ପେପର୍ ଦେବାକୁ ପଡ଼ିବ। Multiple choice question, MCQ question ହିଁ ଆସିବ। ଆଉ there will be no negative marking in session 1. In session 2 there will be negative marking. ଆପଣମାନେ ଯେଉଁ ସେସନ୍ 1ର ଏକ୍ଜାମ୍ ଦେବେ ରିଜନିଂ ଆଉ ମ୍ୟାଥମେଟିକ୍ସ, ସେଥିରେ ନେଗେଟିଭ୍ ମାର୍କିଂ ନାହିଁ।
ସେସନ୍ 2ରେ ଯେଉଁ ଇଂଲିଶ ଆଉ ଜିକେ ଦେବେ, ସେଥିରେ ନେଗେଟିଭ୍ ମାର୍କିଂ ରହିଛି। ଯଦି ଏହାର ସିଲାବସ୍ କଥା କହିବି, ନମ୍ବର ଆଣ୍ଡ ମ୍ୟାଥମେଟିକାଲ ଏବିଲିଟିର ସିଲାବସ୍ ହେଉଛି LCM and HCF, decimal and fraction, relation between number, fundamental simple interest, average, proportion, ratio and proportion, work and time, direct and inverse proportion ସେମିତି ରହିଛି। ରିଜନିଂ ଏବିଲିଟି ଯଦି ତାର ସିଲାବସ୍ କଥା କହିବି, ତାହେଲେ age calculation, calendar and clock, similarities and difference ଏସବୁ ଏଗୁଡ଼ିକ ରହିଛି। ସେମିତି ଜିକେର history, geography, art, culture, civics, economics ସେମିତି ରହିଛି। ଇଂଲିଶ ଲାଙ୍ଗୁଏଜର ରହିଛି ସିନୋନିମ୍, ଆଣ୍ଟୋନିମ୍, ତାପରେ grammar, sentence structure, simple paragraph ଏଗୁଡ଼ିକ ରହିଛି। ଯଦି ଫିଜିକାଲ ଏଫିସିଏନ୍ସି ଟେଷ୍ଟ କଥା କହିବି, 16 ମିଟର ଆପଣମାନଙ୍କୁ ରନ୍ କରିବା ଅଛି 15 ମିନିଟ୍ରେ, ଆଉ ଫିମେଲମାନଙ୍କ ପାଇଁ ରହିଛି 1 କିଲୋମିଟର 20 ମିନିଟ୍ରେ। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ହାଇଟ୍ ମେଲ୍ମାନଙ୍କ ପାଇଁ 157.5 ସେଣ୍ଟିମିଟର, ସେମିତି ଚେଷ୍ଟ 81 ସେଣ୍ଟିମିଟର, ଏକ୍ସପାଣ୍ଡ କଲେ 5 ସେଣ୍ଟିମିଟର ବଢ଼ୁଥିବ। ସେମିତି ଫିମେଲମାନଙ୍କ ପାଇଁ ହାଇଟ୍ ରହିବ 152 ସେଣ୍ଟିମିଟର ଆଉ ୱେଟ୍ ରହିବ 48 କେଜି। ଆଉ କ'ଣ କହିଛି? ତ ଏ ଥିଲା details notification. So thank you.